ସଂସ୍କୃତି, ସଂସ୍କାର, ସାହିତ୍ୟ ଆଉ ସଚେତନତାର କଥା। ଏସବୁକୁ ନେଇ ଯୁବ ପ୍ରଯୋଜକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ସାମଲଙ୍କର ସୁନେଲି ସ୍ୱପ୍ନ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଇଏ ଏକ ଅଭିନବ ପ୍ରୟାସ, ଯାହା ଆଜି ରହିବ ଆପଣମାନଙ୍କ ସାମ୍ନାରେ।
ଆଦ୍ୟ ଶକ୍ତିଙ୍କର ଆଦିସାରେ ବ୍ରହ୍ମା, ପଞ୍ଚମହାଭୂତେ ରଚିଲେ ବ୍ରହ୍ମାଣ୍ଡ। ଆଦ୍ୟ ଶକ୍ତିଙ୍କର ଆଦିସାରେ ବ୍ରହ୍ମା, ପଞ୍ଚମହାଭୂତେ ରଚିଲେ ବ୍ରହ୍ମାଣ୍ଡ।
ସାରା ସଂସାରରେ ଶ୍ରେଷ୍ଠ ଗ୍ରହ ବୋଲି ପୃଥିବୀ ରଚନା କଲେ। ଜୀବ ସୃଷ୍ଟି କରି ମଣିଷ ଜାତିକୁ ଶ୍ରେଷ୍ଠ ଜୀବଟେ କରିଲେ।
ଶ୍ରେଷ୍ଠ ଜୀବଟେ କରିଲେ, ଶ୍ରେଷ୍ଠ ଜୀବଟେ କରିଲେ।
ଆରେ ବାଃ, ପ୍ରକୃତରେ ମଣିଷ ହେଉଛି ସୃଷ୍ଟିର ଶ୍ରେଷ୍ଠ ଜୀବ। ଜୀବନକୁ କେତେ ସୁନ୍ଦର ଭାବରେ ଉପଭୋଗ ନ କରୁଛି ସତେ।
କଣ କହିଲୁ? ଉପଭୋଗ କରୁଛି? ଆରେ ଦେଖ ଦେଖ, ଏଠି ଜୀବନ କେମିତି ଜଳି ଯାଉଛି।
ହଁ, ମଣିଷ ଏ ଜନ୍ମ ହେବା ବହୁତ ବଡ ଭାଗ୍ୟର କଥା। ଦେଖ ଦେଖ, ବାପା ମା କେମିତି ତାଙ୍କ ପିଲାମାନଙ୍କୁ ସ୍ନେହ ଆଦର କରୁଛନ୍ତି ଦେଖ।